ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଚୌଦ୍ୱାରର ମଙ୍ଗୁଳିଠାରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟିତ। 1/6/2020 ସୋମବାର ଦିନ 11ଟା ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚୌଦ୍ୱାରର ମଙ୍ଗୁଳିଠାରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ସହିତ ପାଣି ବୋତଲ ଥିବା ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ମୋ ପରିବାରର ଉପ ଆବାହକ ଓ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, କଟକ ବାରବାଟୀ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଓଡ଼ିଶା ମୋ ପରିବାରର ସଭ୍ୟ ଡେଜାଲିନ ମହାପାତ୍ର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାରର ବ୍ଲକ ଉପାଧ୍ୟକ୍ଷ ଜାନକୀ ପରିଡ଼ା, କଟକ ନଗର କାର୍ଯ୍ୟକାରୀ ସଭାପତି ଧର୍ମେଶ ନାୟକ, ଚୌଦ୍ୱାର ନଗର ସଭାପତି ପ୍ରେମଚାନ୍ଦ ନାୟକ, କଟକ ମ୍ୟୁନିସିପାଲିଟିର ପୂର୍ବତନ ସ୍ୱାସ୍ଥ୍ୟ ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, କଟକ ଜୋନ୍ ଛାତ୍ର ସାଧାରଣ ସମ୍ପାଦକ ପ୍ରଭାତ କୁମାର ବେହେରା, ଚୌଦ୍ୱାର କଟକର ବିଜୁ ଛାତ୍ର ଜନତା ଦଳର ସଭାପତି ଭରତ ଚନ୍ଦ୍ର ସାହୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ପ୍ରସାଦ, ରଞ୍ଜନ କଲିର, ଖଲିଦ ଜାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ରାଜ୍ୟ ବାହାରୁ ମଙ୍ଗୁଳି ଛକ ଦେଇକି କ୍ରସ୍ କରୁଛନ୍ତି, ତାଙ୍କ ନିଜ ରାଜ୍ୟକୁ ଫେରୁଛନ୍ତି କିମ୍ବା ଓଡ଼ିଶାର କୌଣସି ଜିଲ୍ଲାକୁ ଯାଉଛନ୍ତି, ସେଇମାନଙ୍କୁ ଶୁଖିଲା ଖାଦ୍ୟ ଦେବାର ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆମେ ଭାବୁଛୁ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ଯେହେତୁ ଅବିକା ପ୍ରାୟ ସବୁ ଜାଗାରେ ଲକଡାଉନର ପରିସ୍ଥିତି ଦେଖିବାକୁ ମିଳୁଛି, ବହୁତ ଜାଗାରେ ଖାଇବା ପାଇଁ ସେମାନେ ହଇରାଣ ହେଉଛନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୋ ପରିବାର ଏହା ଏକ ସମାଜସେବା କାର୍ଯ୍ୟକ୍ରମ। ଏହା ସବୁଠାରୁ ଉର୍ଦ୍ଧ୍ୱରେ ରହିକି କେମିତି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ପ୍ରବାସୀ ଭାଇ ଏବଂ ଭଉଣୀମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଚୌଦ୍ୱାରରେ ମଙ୍ଗୁଳି ଛକଠାରେ। ନାଇଁ, ସରକାର ପ୍ରଥମରୁ ଲକଡାଉନ ଫର୍ଷ୍ଟରୁ ଲକଡାଉନ ଫିଫ୍ଥ ପର୍ଯ୍ୟନ୍ତ ସବୁବେଳେ ଚିନ୍ତିତ ଥିଲେ ଏବଂ ଲୋକଙ୍କ ପାଇଁ ଯେହେତୁ କ୍ୟାମ୍ପ କରାଯାଇନଥିଲା, ମୋ ପରିବାରର କ୍ୟାମ୍ପଟା ଆଜି ଏଠି ଉଦ୍ଘାଟିତ ହେଇଛି, କିନ୍ତୁ କ୍ୟାମ୍ପ କରାଯାଇନଥିଲା, କିନ୍ତୁ କ୍ୟାମ୍ପ ନ କରିକି ମଧ୍ୟ ଯେଉଁମାନେ ପ୍ରବାସୀ ଭାଇ ଭଉଣୀମାନେ ରାସ୍ତାରେ ଚାଲି ଚାଲିକି ଯାଉଥିଲେ, ସେମାନଙ୍କ ପାଖରେ ମଧ୍ୟ ଶୁଖିଲା ଖାଦ୍ୟର ପ୍ୟାକେଟ୍ ଆମେ ପହଞ୍ଚେଇ ଦେଇପାରିଛୁ। ଦେଖନ୍ତୁ, ମୋ ବାପା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ, ପ୍ରାୟ ଆପଣ ବି ଜାଣିପାରୁଥିବେ, କିଛିଟା ନ୍ୟୁଜ୍ ମାଧ୍ୟମରେ ବି ଆମେ ଦେଖିବାକୁ ପାଇଛୁ, ନିଜେ ସିଏ ବି ବହୁତ ଗୁଡ଼ିଏ ମାଇଗ୍ରାଣ୍ଟସ୍ ମାନଙ୍କୁ ବାହାରକୁ ପଠେଇଛନ୍ତି, ଯେମିତିକି କାଲକାଟା ହଉ, ମାନେ ବସ୍ କରିକି ସେମାନଙ୍କୁ ତାଙ୍କ ଷ୍ଟେଟ୍କୁ ପଠେଇ ପାରିଛନ୍ତି। ଏମିତି ଅନେକ ଥର ମଧ୍ୟ ଏ ପ୍ରୟାସ ଜାରି ରହିଥିଲା, ଆମେ ସକ୍ସେସଫୁଲ୍ ବି ହେଇପାରିଥିଲୁ। ତ ଏବେ କେବଳ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ବାହାର ରାଜ୍ୟରୁ ମଙ୍ଗୁଳି ଛକ ଦେଇକି କ୍ରସ୍ କରିବେ, ଏଇଟା ହେଲା ଗୋଟେ ହବ୍ ଆମର ଓଡ଼ିଶାର, ସବୁ ଷ୍ଟେଟ୍ସକୁ ଏ ମଙ୍ଗୁଳି ଛକରୁ ରାସ୍ତା କନେକ୍ଟ ହେଇଛି। ତ ଯେଉଁଥିପାଇଁ କି ପ୍ରାୟ ପ୍ରତ୍ୟେକ ଦିନ ଏଇଟା 24 ଆୱାର୍ସର କ୍ୟାମ୍ପଟି ରହିବ। ଏଠି ଆମର ଚାରିଟି ସିଫ୍ଟ ରହିବ, ଭଲେଣ୍ଟିୟର୍ସ ମାନେ ରହିବେ, ପ୍ରତ୍ୟେକଟି ସିଫ୍ଟରେ ଛଅ ଛଅ ଜଣ ଲେଖା ଭଲେଣ୍ଟିୟର୍ସ ରହିବେ ଓଡ଼ିଶା ମୋ ପରିବାର ତରଫରୁ, ଯେଉଁମାନେ କି ବସ୍ରେ ଆସୁଥିବା କିମ୍ବା ବାହାର ପ୍ରବାସୀ ଟ୍ରକ୍ରେ ଯେଉଁମାନେ ଆସୁଛନ୍ତି, ଡ୍ରାଇଭର ମାନେ ଡ୍ରାଇଭର ଆଉ ହେଲ୍ପର ଭାଇମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ମୋ ପରିବାର ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇପାରିବୁ। ଆପଣ ଦେଖିଥିବେ ପୂର୍ବରୁ, ମୁଁ ଯଦି ଆମେ ଟିକେ ପଛକୁ ଫେରିଯିବା, ସବୁ ଏକ୍ଜାମ୍ପଲ୍ସ ଗୁଡ଼ା ଆମ ଓଡ଼ିଶା ସରକାର ସେଟ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଟ୍ କରିଛନ୍ତି, ଯେମିତିକି ହୁଡ଼ହୁଡ଼ ହଉ, ତିତଲି ହଉ, ଫନି ହଉ, ଏଥିରେ ଆପଣ ଦେଖିଥିବେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୱାର୍ଲଡ ରେକର୍ଡ ସୃଷ୍ଟି କରିପାରିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଆମ ସହିତ ଅଛନ୍ତି ଏବଂ ଓଡ଼ିଶାକୁ ନିଜର ପରିବାର ଭଳିଆ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ସାମ୍ନା କରିବାରେ ସେତିକି ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି, ଯେଉଁଥିରେ କି ସାରା ଓଡ଼ିଶାବାସୀ ସୁରକ୍ଷିତ ହେଇକି ରହୁଛନ୍ତି।
ଡେଜାଲିନ ମହାପାତ୍ର, ଓଡ଼ିଶା ମୋ ପରିବାରର ମେମ୍ବର। ଆମର ଆଜି ଯେଉଁ କଟକ ମଙ୍ଗୁଳି ଛକରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ମୋ ପରିବାରର, ଆର ମୁଖ୍ୟ ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଲା ଆମର ପ୍ରବାସୀ ଭାଇ ଭଉଣୀମାନେ ବହୁତ ହଇରାଣରେ ଅସୁବିଧାରେ ଯେପର୍ଯ୍ୟନ୍ତ ସେ କେଉଁଠି ଟ୍ରକରେ ଉଠି ଆସୁଛନ୍ତି, ଟ୍ରକ୍ ବାଲା ଛାଡ଼ି ଦେଉଛନ୍ତି ଅଧା ବାଟରେ, କିଏ ଚାଲିକି ଆସୁଛି ଅଧା ବାଟରେ ହଇରାଣ ହେଉଛି। ତେଣୁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ସୁଚିନ୍ତା ଏବଂ ଭଲ ଚିନ୍ତାଧାରା ଆମକୁ ଓଡ଼ିଶା ମୋ ପରିବାର ତରଫରୁ କେମିତି ତାଙ୍କ ସହଯୋଗ କରିବା, ସାହାଯ୍ୟ କରିବା, ସେମାନେ ହଇରାଣ ନ ହେବେ। କିଏ ପ୍ରବାସୀ ଓଡ଼ିଶାବାସୀ ହୁଅନ୍ତୁ କି ପ୍ରବାସୀ ଅଲଗା ଷ୍ଟେଟ୍ର ଭାଇ ଭଉଣୀ ହୁଅନ୍ତୁ, ସେ ଯେଉଁ ଦେଶ ତାଙ୍କର ଯେଉଁ ରାଜ୍ୟକୁ ଯାଆନ୍ତୁ ପଛେ, କିନ୍ତୁ ଆମର କର୍ତ୍ତବ୍ୟ ହେଲା ଆମେ ତାଙ୍କୁ କିଛି ସାହାଯ୍ୟ କରିବା। ଆମ ଓଡ଼ିଶାବାସୀ ତରଫରୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମକୁ ଯେତିକି ଆମର କର୍ତ୍ତବ୍ୟ ଆମେ ସେତିକି ତାଙ୍କୁ ସାହାଯ୍ୟ କରିବା ଦରକାର। ଦେଖନ୍ତୁ, ଆମର ଲକଡାଉନ୍ ଯେପର୍ଯ୍ୟନ୍ତ ନ ଉଠିଛି, କି ଲକଡାଉନ୍ ଭିତରେ ହେଉ କି ବାହାରେ ଲକଡାଉନ୍ ପରେ ହେଉ, ଯେପର୍ଯ୍ୟନ୍ତ ଆମର ପ୍ରବାସୀ ଭାଇ ଭଉଣୀମାନେ ଏମିତି ଆସୁଥିବେ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଆଜି ମଙ୍ଗୁଳି ଛକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଭଳି ବିପର୍ଯ୍ୟୟ ସମୟରେ, ଦୁର୍ବିପାକ ସମୟରେ ଯେଭଳି ଥିବା ମାଇଗ୍ରାଣ୍ଟ ୱାର୍କର, ଅଲଗା ରାଜ୍ୟର ଯେଉଁ କାମ କରୁଥିବା ପ୍ରବାସୀମାନେ ହୁଅନ୍ତୁ, ଅଲଗା ବାହାର ରାଜ୍ୟରୁ ଓଡ଼ିଶାକୁ ଓଡ଼ିଆ ପ୍ରବାସୀମାନେ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଙ୍ଗୁଳି ଛକଠାରେ ଏଭଳି ଏକ କ୍ୟାମ୍ପର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ଦ୍ଦେଶରେ ଓଡ଼ିଶାରେ 15 ଗୋଟି ଜାଗାରେ ଏଭଳି କ୍ୟାମ୍ପର ବ୍ୟବସ୍ଥିତ କରାଯାଇଛି। ଆଜିଠୁ ଏ କ୍ୟାମ୍ପ ଆରମ୍ଭ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଇନଫ୍ଲୋ ରହିବ ଓଡ଼ିଶାକୁ ବା ଓଡ଼ିଶାରୁ ବାହାର ଷ୍ଟେଟକୁ ଫ୍ଲୋ ରହିବ, ସେ ପର୍ଯ୍ୟନ୍ତ ଏ କ୍ୟାମ୍ପ ତାର ପ୍ରତିବଦ୍ଧତାର ସହିତ ଯୁବକ ବନ୍ଧୁମାନେ ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏମିତି ତାକୁ 24 ଆୱାର୍ସ ରଖିଛୁ, ଆଉ ସବୁବେଳେ ପାଇଁକି ଆମର ହେଲ୍ପଲାଇନରେ ନିଶ୍ଚିନ୍ତ ସାହାଯ୍ୟ ହେବ, ସାହାଯ୍ୟ କରିବୁ, ସେଇଟା ଆମର ଦୃଢ଼ ବିଶ୍ୱାସ। ନାଇଁ, ଦିନ ରାତି ଚାଲିବ ଆମର, ଦିନ ରାତି ଆମର ଭଲେଣ୍ଟାରୀ ପିଲାଙ୍କୁ ବି ଆମେ ରଖିଛୁ, ଆଉ ଡେଲି ପ୍ରତ୍ୟେକ ଦିନ ବି ଆମେ ନିଜେ ଆସି ଏଇଠି ପ୍ରତ୍ୟେକ ପ୍ରବାସୀ ଭାଇ ଭଉଣୀଙ୍କ ବସ୍ ମାନଙ୍କୁ ବି ୱେଟ୍ କରିବୁ, ଟ୍ରକରେ ବି ଯିଏ ଉଠି ଆସୁଛନ୍ତି ତାଙ୍କୁ ବି କିଛି ସାହାଯ୍ୟ ଦେବୁ। ସମସ୍ତଙ୍କୁ ସାହାଯ୍ୟ ପାଇଁକି ଆମର ଏଇଟା କାର୍ଯ୍ୟକ୍ରମ ଚାଲିଛି।